ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି! महात्मा गांधी की, महात्मा गांधी की, महात्मा गांधी की! नेताजी सुभाष बोस की, नेताजी सुभाष बोस की, नेताजी सुभाष बोस की! बाजी राउत की, बाजी राउत की! वंदे वंदे।
ଏବେ ନୂଆ ଏଇଠି ମାରୱାଡ଼ି ମହିଳା ସମିତି କରିଛି। ହଁ, ଆପଣଙ୍କ ସମସ୍ତଙ୍କ ସହଯୋଗ ଆମକୁ ଦରକାର। ହଁ, ଆମେ ଏବାର ଏଇଠି ପ୍ରୋଗ୍ରାମରେ ଆମେ ବି ମିଶିଛି। ହଁ, ମାରୱାଡ଼ି ମୁଁ ଆମ ଭାଇ ଭଉଣୀମାନଙ୍କୁ ନେଇକି ଆଉ ଆପଣଙ୍କୁ ସବୁବେଳେ ଆମେ ବି ଆପଣଙ୍କ ସାହାଯ୍ୟ ଦରକାର। ଆମେ ଏଇଠି ଘର କରିକି ରହିଛି ମିଶିକି। ହଁ, ଆଜିକା ପ୍ରୋଗ୍ରାମରେ ମିଶିକି ଆପଣ ଆମକୁ ସାହାଯ୍ୟ କରୁଛି, ଧନ୍ୟବାଦ।
ପୂର୍ବାଞ୍ଚଳ ଆଇନଜୀବୀ ପରିଷଦ ଏବଂ ମହାନଦୀ ବିହାର ମାରୱାଡ଼ି ମଞ୍ଚର ମିଳିତ ଆହ୍ୱାକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ଗୋଟିଏ ସଂକ୍ଷେପରେ ଗୋଟିଏ ଲାଇନରେ କହିବି ଯେ ଆମେମାନେ ଯେଉଁ ସ୍ୱାଧୀନତା ଆଶା ରଖିଥିଲୁ ବା ଜାତିର ଜନକ ମହାତ୍ମା ଗାନ୍ଧୀ ଯେଉଁ ସ୍ୱାଧୀନତା ଆଶା କରିଥିଲେ, ଆମେମାନେ ଯେଉଁମାନେ ବିଶେଷ ଭାବରେ ଆଇନଜୀବୀ ବନ୍ଧୁମାନେ ଏଠାରେ ଅଛନ୍ତି, ସମସ୍ତେ ଉଣା ଅଧିକ ସ୍ୱଚ୍ଛଳ ଭାବରେ ଜୀବନ ଜୀବିକା କରୁଛନ୍ତି। କିନ୍ତୁ ଆମ ପାରିପାର୍ଶ୍ୱିକରେ, ଆମ ପ୍ରତିବେଶୀ, ଆମ ସହିତ ଯେଉଁମାନେ ବାସ କରୁଛନ୍ତି, ସେମାନେ କ'ଣ ସ୍ୱାଧୀନତାର ପ୍ରକୃତ ସ୍ୱରୂପ ବା ସ୍ୱାଧୀନତାର ପ୍ରକୃତ ମହକ ପାଇପାରୁଛନ୍ତି କି? ତେଣୁ ଆମର ଆଜିର ଗୁରୁତ୍ୱ ଦାୟିତ୍ୱ ଆମ ଦେଶ ସମାଜର ଯଦି ଉନ୍ନତି କରିବା, ଆମେମାନେ କିଛି ସ୍ୱାର୍ଥତ୍ୟାଗୀ ହେଇକି ସମାଜର ଉନ୍ନତି କରିପାରିଲେ ତାହା ହିଁ ହେବ ମହାତ୍ମା ଗାନ୍ଧୀଙ୍କର ପ୍ରକୃତ ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ଆମେ ସାକାର କରିପାରିବା। ଏହି ଅବସରରେ ସମସ୍ତଙ୍କର ସହଯୋଗ ପାଇଁ ପୁଣି ଥରେ ପ୍ରଣାମ।
ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ଶରତ ଚନ୍ଦ୍ର ମହାନ୍ତି ମହୋଦୟ, ସାର୍, ସଂକ୍ଷେପରେ ଟିକେ କହିବେ। ତଥା ଆମର ଉପଦେଷ୍ଟା ମଣ୍ଡଳୀର ଅନ୍ୟତମ ଉପଦେଷ୍ଟା ଶ୍ରୀଯୁକ୍ତ ଉମାକାନ୍ତ ନନ୍ଦ ମହୋଦୟଙ୍କୁ କହିବି।
ଜାତୀୟ ପତାକାକୁ ନମସ୍କାର। ଉପସ୍ଥିତ ସମବେତ ହେଇଥିବା ସ୍ୱାଧୀନତା ପ୍ରେମୀ ସମସ୍ତ ସଦସ୍ୟ, ଆମେ ଆଜି 77ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ସ୍ୱାଧୀନତା ଦିବସ କ'ଣ, ସ୍ୱାଧୀନ କ'ଣ କହିବାକୁ ଗଲେ ବହୁ କଥା କହିହେବନି ସଂକ୍ଷିପ୍ତ। ଆପଣମାନେ ଗୋଟିଏ କଥା ଚିନ୍ତା କରନ୍ତୁ, ମହାତ୍ମା ଗାନ୍ଧୀ ସ୍ୱାଧୀନତାର ସେ ଲଢ଼େଇ କରିଥିଲେ, ପ୍ରାଣ ବଳି ଦେଇଥିଲେ, କେବଳ ସେଇ ନୁହେଁ, ହଜାର ହଜାର ଆଗଧାଡ଼ିର ମନୀଷୀମାନେ ମଧ୍ୟ ପ୍ରାଣ ବଳି ଦେଇଥିଲେ। ତାଙ୍କର ଲକ୍ଷ୍ୟ ଥିଲା ଆମ ଲୋକ ଆମ ଦେଶକୁ ଶାସନ କରିବେ, ତାହେଲେ ଲୋକମାନେ ସୁରକ୍ଷିତ ରହିବେ। ଆପଣମାନେ ଚିନ୍ତା କରୁଛନ୍ତି, ଆମେ ଗଣତନ୍ତ୍ର ଦ୍ୱାହି ଦେଉଛୁ, ଆଜି ଗଣମାନେ ଶାସନ କରୁଛନ୍ତି? ରାଜତନ୍ତ୍ର ଶାସନ କରୁଛି ନା ଗଣତନ୍ତ୍ର ନେତାମାନେ ଶାସନ କରୁଛନ୍ତି? କେହି କରୁନାହାନ୍ତି, କରୁଛନ୍ତି ବ୍ୟୁରୋକ୍ରାସି। ଆମେ ସେତେବେଳେ ଖଣ୍ଡାକୁ ଛୁରୀକି ଭୟ କରୁଥିଲୁ, ଏବେ CBI କି ଇଡିକି ଭୟ କରୁଛୁ। ଯିଏ ମୁଣ୍ଡ ଟେକିଲା ତାକୁ ଲଗେଇଦିଅ, ଜେଲରେ ପୁରେଇ ଦିଅ। ଏ ହେଲା ଆମ ରାଜ୍ୟର ସ୍ୱାଧୀନତାର 77 ବର୍ଷର ସୁଫଳ। ଏହାର ଯଦି ପରିବର୍ତ୍ତନ ନ ଆସିବ, ମହାନ ଜନକ ମହାତ୍ମା ଗାନ୍ଧୀଙ୍କର କଳ୍ପିତ ଜନରାଜ୍ୟ।
76 ବର୍ଷ ପୂର୍ବି ଆଜି ସ୍ୱାଧୀନତା ଦିବସ। ଯେତେବେଳେ ଏଇ ସ୍ୱାଧୀନତା ଦିବସ 1947 ମସିହା ମିଡ୍ ନାଇଟ୍ରେ ହେଇଥିଲା, ଆମେ ଭାରତୀୟମାନେ ସ୍ୱାଧୀନ ପାଇଥିଲେ। ସେତେବେଳେ ଯେଉଁମାନେ ଯୋଗଦାନ କରିଥିଲେ, ମହାତ୍ମା ଗାନ୍ଧୀ ଆଉ ସୁଭାଷ ଚନ୍ଦ୍ର ବୋଷ, ତାଙ୍କର ବହୁତ।
ଗୋଟେ ସ୍ୱାଧୀନତା ଦିବସ ଆସିବ ଆସିବ ହେଲା ବେଳକୁ ପୂର୍ବ ଦିନରୁ ମନ ଭିତରେ କେମିତି ଗୋଟେ ଉଙ୍କି ମାରେ, ଗୋଟେ କ'ଣ ଗୋଟେ ହବାକୁ ଯାଉଛି, ମନ ଭିତରେ ଗୋଟେ ଆଗ୍ରହ ପ୍ରକାଶ ପାଏ। 15 ତାରିଖ ସକାଳ ହେଇଗଲା ବେଳକୁ ସମସ୍ତେ ଟିକେ ତତ୍ପର ହେଇ ଉଠନ୍ତି ସକାଳୁ ଉଠିବା କ'ଣ କରିବା କି କ'ଣ ପାଇଁ ଯେ ଇଂରେଜ ସରକାର 200 ବର୍ଷ ଧରି ଭାରତୀୟମାନଙ୍କୁ ଶାସନ କରି ଯେଉଁଭଳି ଭାବରେ ଶୋଷଣ କରିଥିଲା, ତାକୁ ଆମର।
ସ୍ୱାଧୀନତା ସଂଗ୍ରାମୀମାନେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ଭଳି ଜାତୀୟ ନେତାଙ୍କ ନେତୃତ୍ୱରେ ସଂଗ୍ରାମ କରି ଅହିଂସା ବଳରେ ସ୍ୱାଧୀନତା ହାସଲ କରିଥିଲେ। ହିଂସାର ଜାଗା ନଥିଲା ଏବଂ ଇଏ ସ୍ୱାଧୀନତାର ମୂଳ ଲକ୍ଷ୍ୟ ଥିଲା ସତ୍ୟ, ଅହିଂସା, ନ୍ୟାୟ ପ୍ରତିଷ୍ଠା କରିବା। ଯେଉଁ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ଆଇନଜୀବୀମାନେ ଯତ୍ପରୋନାସ୍ତି ଚେଷ୍ଟା କରିବା, କିନ୍ତୁ ଆଜି ବି ଏ ଦେଶର ଜନସାଧାରଣ ଉଚିତ ନ୍ୟାୟ ପାଇପାରୁନାହାନ୍ତି। କୋର୍ଟ କଚେରୀରେ ମଧ୍ୟ ନ୍ୟାୟ ପାଇଁ ଗଲେ ଏତେ ସମୟ ସାପେକ୍ଷ ହେଉଛି, ନ୍ୟାୟ ମିଳିବା କଷ୍ଟ ହୋଇଯାଉଛି କିମ୍ବା ମିଳିଲା ପରେ ଆବଶ୍ୟକତା ଆଉ ନ ରହୁଛି। ଏଇଭଳି ପରିସ୍ଥିତିରେ ଏ ଦେଶକୁ ଆଗକୁ ନେବା ପାଇଁ, ଏ ଦେଶକୁ ସୁରକ୍ଷା ଦେବା ପାଇଁ, ଏ ଦେଶରେ ଗଣତନ୍ତ୍ରକୁ ବଞ୍ଚେଇ ରଖିବା ପାଇଁ, ନ୍ୟାୟ ସତ୍ୟ ପ୍ରତିଷ୍ଠା କରିବା ପାଇଁ ଆଜିକା ଦିନରେ ଆମମାନଙ୍କର ସମସ୍ତଙ୍କର ଧ୍ୟେୟ ହେବା ଉଚିତ। ତେଣୁ ଏତିକି କହି ମୋତେ ସୁଯୋଗ ଦେଇଥିବାରୁ ପୁଣି ଆପଣମାନଙ୍କୁ ଧନ୍ୟବାଦ ଦେଇ ବକ୍ତବ୍ୟ ରଖୁଛି।
ଆମ ଦେଉଳ କରିଦେଲେ ରାମ ରାଜ୍ୟ ପ୍ରତିଷ୍ଠା ହେବନି। ତେଣୁ ଏ କଥା ବିଶେଷ ଭାବେ ଆପଣମାନେ ଚିନ୍ତାଶୀଳ ବ୍ୟକ୍ତି ରହିଛନ୍ତି, କମ୍ ସଂଖ୍ୟକ ହେଲେ ମଧ୍ୟ ସମସ୍ତେ ଯଦି ଚିନ୍ତା କରିବା, ସମସ୍ତେ ଯଦି ଟିକେ ଟିକେ ପ୍ରଚେଷ୍ଟା ଆରମ୍ଭ କରିବା, ଏହାର ନିଶ୍ଚିତ ପରିବର୍ତ୍ତନ ଘଟିବ, ଗଣତନ୍ତ୍ର ସୁଫଳ ସମସ୍ତେ ପାଇପାରିବେ।
ମଞ୍ଜୁ ସୁଲତାନିଆ ଜଣେ।
ନମସ୍କାର, ଆମ ବଡ଼ ଭାଇମାନଙ୍କୁ ମୋର ନମସ୍କାର।
ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଶୁଭକାମନା କରୁଛି। ଆଜି ତ ବହୁତ ଏବେ କହିଗଲାଣି, ମୋର ବଡ଼ ଭାଇ କହିଗଲାଣି। ଖାଲି ମୁଁ ଏତିକି କହିବି, ଏତିକି କାମନା କରିବି ଯେ ସମସ୍ତେ ଗୋଟେ ଖୁସି ଏବଂ ସମସ୍ତେ ଗୋଟେ ଭଲ।